ନା, ତମେ କ୍ଷମା କରିଦେଇଛ।
ଆରେ, ଏମିତି କଣ କହୁଛ? ମା ପୁଅକୁ କଣ ଭୁଲ ବୁଝେ? ସବୁବେଳେ କ୍ଷମଣୀୟ। ମୁଁ ତମକୁ ଯେତେ ଭୁଲ କଲେ ବି କ୍ଷମା କରିଦେଇଛି।
ନା, ମୋର ବିଶ୍ୱାସ ହଉନି। ଭାଇ ତ କିଛି କହୁନାହାନ୍ତି, ଖାଲି ତମେ କହିଦେଲେ ହବ?
ମନୋଜ, ତୋ ଭାଉଜ ଯେତେବେଳେ ତୋତେ କ୍ଷମା କରିଦେଇଛି, ଏ ପରିବାରର ସମସ୍ତ ସଦସ୍ୟ ତୋତେ କ୍ଷମା କରିବାକୁ ବାଧ୍ୟ।
କଣ କହୁଥିଲି ଭାଉଜ, ଆଜି ଟାଉନରେ ବୁଲୁ ବୁଲୁ ଏ ଶାଢ଼ୀଟା ଉପରେ ମୋ ନଜର ପଡ଼ିଲା।
ଆଚ୍ଛା।
ମୁଁ ଭାବିଲି ମୋ ଭାଉଜ ପାଇଁ ନେଇଯିବି। ଏଇ ଦେଖିଲ,
ଆଚ୍ଛା,
କେମିତି ଅଛି?
ଶାଢ଼ୀଟା ବହୁତ ଭଲ ହେଇଛି। ଆଚ୍ଛା, ତମକୁ ଭୋକ କରୁଥିବ, ଚାଲ ମୁଁ ତମ ପାଇଁ ଖାଇବା ବାଢ଼ିଦେବି।
ନା, ମୋ ପାଇଁ ବ୍ୟସ୍ତ ହଉନି, ମୁଁ ବାହାରେ ଖାଇଦେଇ ଆସିଛି।
ହଁ,
ଆସୁଛି, ଆସୁଛି ଭାଇ, ଆସୁଛି ଭାଉଜ।
ଆରେ
ଆଚ୍ଛା ସତୀ, ତମକୁ ମନୋଜ ପ୍ରତି ସନ୍ଦେହ ଆସୁନି?
ଗୌତମ, ମଣିଷ ମଣିଷକୁ ସନ୍ଦେହ କରିବା ଠିକ ନୁହେଁ। ତା ଛଡ଼ା ସେ ଯେତେ ନକାରାତ୍ମକ ହେଲେ ନା କାହିଁ, ବଡ଼ ଭାଉଜ ହିସାବରେ ମୁଁ ତ ନିଶ୍ଚୟ କ୍ଷମା କରିବି।
ସତରେ ତମ ଭଳି ସ୍ତ୍ରୀ ପାଇ ଧନ୍ୟ ମନେ କରୁଛି।
ଆଚ୍ଛା, ହଁ, ଆଚ୍ଛା।
ଟିକେ ୱେଟ୍ କର, ମୁଁ ମେନ୍ ଗେଟ୍ଟା ବନ୍ଦ କରି ଆସୁଛି।
ଭାଉଜ,
ସୁଜିତ,
ଏ ଶାଢ଼ୀଟି କେଉଁଠୁ ଆସିଲା?
ମନୋଜ ମୋ ପାଇଁ ଆଣିଥିଲେ।
ଭାଉଜ, ଏମିତି ସରଳ ବିଶ୍ୱାସ କରି ଏ ଚୌଧୁରୀ ବଂଶରେ ତିଷ୍ଠି ପାରିବନି। ଆଉ ମୁଁ ତୁମକୁ ସାନ ଦିଅର ହିସାବରେ ଛୋଟ ଉପଦେଶ ଦଉଛି, ମତେ ମାପି ଚାଖଣ୍ଡେ ଚାଲ।
ସୁଜିତ,
ଏ ପରିବାରରେ ତମର ବୋଲି କହିଲେ କେବଳ ଡାଡିଙ୍କୁ ବୁଝାଏ। ଆଉ କେଉଁ ମୁହୂର୍ତ୍ତରେ ଯେ ତୁମ ପାଇଁ ବାରୁଦ ବାଣ ହୋଇ ବିସ୍ଫୋରଣ ହେବ ତାହା କିଏ କହିବ?
ସୁଜିତ, ତମ ଭାଇକୁ ତମେ
ଆଉ ତୁମ ଶାଶୁଙ୍କ କଥା ତ ତୁମେ ପ୍ରଥମରୁ ଜାଣିଛ। ଆଉ ସ୍ୱାର୍ଥ ପାଇଁ
ଦେଖ। ଆରେ, ନିଜ ଭାଇ ସେ, ତମେ ନିଜ ଭାଇକୁ ତମେ
ଅବିଶ୍ୱାସ କରୁଛି। ସେ ଚୌଧୁରୀ ବଂଶର ଶତ୍ରୁ, ସିଏ ମୋର ବି ଶତ୍ରୁ।
ସୁଜିତ,
ଆଉ ଦେଖିବ, ସମଣିଷ ପାଇଁ ଏ ଚୌଧୁରୀ ବଂଶ ଦିନେ ଧ୍ୱଂସ ହେଇଯିବ। ଆଉ ଦୁଃଖ ଯନ୍ତ୍ରଣାରେ ତୁମେ ଶେଷରେ ଆତ୍ମହତ୍ୟା କରିବ।
ସୁଜିତ,
ଗୋଟିଏ କଥା ମନେ ରଖ ଭାଉଜ, ମଣିଷ ମଣିଷ ଚିହ୍ନି ବିଚାର କର। ଆସୁଛି।
ସୁଜିତ, ସୁଜିତ, ହେ ଭଗବାନ, ମତେ ଆହୁରି କି ଅଗ୍ନି ପରୀକ୍ଷା ଦବାକୁ ପଡିବ ପ୍ରଭୁ, କି ଅଗ୍ନି ପରୀକ୍ଷା ଦବାକୁ ପଡିବ?
Oh my sweet darling.
ଓହୋ, ଆଉ କହିଲେ ରୁଦ୍ର, ଏମିତି ଅଭିନୟ ଆଉ କେତେ ଦିନ ଚାଲିବ?
Oh my sweetheart. About this, ଖୁବ କମ ଦିନ ଭିତରେ ଆମେ ଗଢିବା ସୁନାର ସଂସାର।
ତାମାନେ ତମେ ସତ କହୁଛ?
Yes, it is a 100% truth. କିନ୍ତୁ ଗୋଟାଏ condition.
Condition?
Yes, Inspector Samarjit Das.
Inspector Samarjit Das?
Yes, ତୁମେ ତାକୁ ଫସାଇ ହାତ ମୁଠାକୁ ଆଣିପାରିଲେ ଗେମ୍ଟା ଜମିଯିବ। ବାଇ ହୁକ୍ ଅର୍ କ୍ରୁକ୍ ମୋର କିନ୍ତୁ ସମରଜିତ ଦରକାର।
ସେସବୁ ସଫଳ ହବ କେମିତି?
ସେସବୁ ବ୍ୟବସ୍ଥା ମୁଁ କରିବି, କିନ୍ତୁ ତୁମେ ମୋ କଥା ଅନୁଯାୟୀ କାମ କରିବାକୁ ପଡିବ।
ତାମାନେ ତମେ
ତୁମେ ଇନ୍ସପେକ୍ଟର ସମରଜିତକୁ ମ୍ୟାରେଜ କରିବ।
ମୁଁ ସେ ସମରଜିତକୁ ମ୍ୟାରେଜ କରିବି? ମୁଁ?
Yes, marriage, but temporary, not permanent.
କିନ୍ତୁ ସେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି ହବ ତ?
ଅଲବତ ରାଜି ହବ।
ସେସବୁ ବ୍ୟବସ୍ଥା ମୁଁ କରିବି। ତୁମେ ଆସନ୍ତା କାଲି ତା ଘରକୁ ଯାଇ ବିବାହ ପାଇଁ ଦାବି କର, ଆଉ ଅନ୍ୟାନ୍ୟ ଦାୟିତ୍ୱ ସବୁ ମୋର।
ଦାୟିତ୍ୱ ବଢିଗଲା ଆଜ୍ଞା। ଏ ଇନ୍ସପେକ୍ଟର ସନ୍ଧାନୀ ଆଖି ହୋଟେଲ ଉପରେ ପଡିଛି ମାନେ ସେ କାହାରିକୁ ଛାଡ଼ିବ ନାହିଁ। ଆପଣ ହସୁଛନ୍ତି, ତେଣେ ମଝି ନଈରେ ନେଇ କୁମ୍ଭୀର ଘର କଲାଣି, ଆପଣ ହସୁଛନ୍ତି। ସେଇଟା ମଣିଷ ନୁହେଁ ଆଜ୍ଞା, ବାଘଟା। ଆଉ ଏଠି ଆସିବ ମାନେ ଶଳା କାହାରିକୁ ହେଲେ ଛାଡ଼ିବନି।
ବ୍ରହ୍ମା ନୁହଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ। ପ୍ରଳୟ ଆସିବ, ମହାପ୍ରଳୟ। ଶମ୍ଭୁ ପାଣି।
ଆଉ ସାରେ,
ବାଘ ପାଇଁ ଯନ୍ତା ତିଆରି ସରିଛି, କେବଳ ବାଘ ଯନ୍ତାରେ ଫସିବା ଦରକାର। ଆଉ ତାପରେ ଏ ରିଙ୍ଗ ମାଷ୍ଟର ରୁଦ୍ରର ଚାଲିବ ଟ୍ରିକ୍ସ, କେମିତି ଇଲେକ୍ଟ୍ରିକ ହଣ୍ଟର ମାରି ଏ ରୁଦ୍ର ମାଧବ ବାଘକୁ ନଚଉଛି ତମେ ଦେଖିଛ।
ଆପଣ ଇଏ କଣ କହୁଛନ୍ତି ସାର୍, ମୁଁ କିଛି ହେଲେ ବୁଝିପାରୁନି।
Wait and see. ଖେଳଟାକୁ ମୁଁ କେମିତି ଜମଉଛି ତୁମେ ଖାଲି ଦେଖି ଯାଅ।
Who is the owner of this hotel?
Myself, Rudra Madhav Ray.
You!
She is my sweet sister.
Hello, hello, Inspector.
Shut up! Stand here! I know you all. ମୁଁ ତମ ସମସ୍ତଙ୍କୁ ଜାଣେ। ମୋର କିନ୍ତୁ ସେ ପର୍ଟିକୁଲାର ଲୋକଟା ଦରକାର।
ପର୍ଟିକୁଲାର ଲୋକଟା? What do you mean?
I mean to say, Rudra Madhav Ray police ଆଖିକୁ ଫାଙ୍କି ଦେବାଟା ଏତେ ସହଜ ନୁହଁ।
ଇନ୍ସପେକ୍ଟର!
ତମମାନଙ୍କର ଆତଙ୍କ ଆଉ ନୁହେଁ ରୁଦ୍ରମାଧବ, ତମମାନଙ୍କ କଳା ସାମ୍ରାଜ୍ୟ ଉପରେ କଳା ବାଦଲଟା ଢାଙ୍କିଗଲା। ତମମାନଙ୍କର ଆତଙ୍କ ଏ ସମରଜିତ ଦାସ ଏ ସହରକୁ ଆସିଛେ ତମମାନଙ୍କୁ ଜବତ କରିବାକୁ। But remember, ଗଲାବେଳେ ରିମାଇଣ୍ଡ କରି ଦେଇଯାଉଛି, ଯେଉଁମାନେ ଆଇନ କାନୁନକୁ ଉପେକ୍ଷା କରନ୍ତି ସେମାନଙ୍କୁ ହ୍ୟାଣ୍ଡକଫ୍ କେବେ କ୍ଷମା ଦିଏନି। ଆଉ ସବୁବେଳେ ବି ଯେମିତି ଗୋଟେ କଥା ମନେ ଥାଏ, ମୋ ସହିତ ଲାଗିବାକୁ ଚେଷ୍ଟା କରିବନି, କାରଣ ମୋ ହାତରେ ହ୍ୟାଣ୍ଡକଫ୍ ଅଛି।
ଇନ୍ସପେକ୍ଟର, ଯୋଉ ହ୍ୟାଣ୍ଡକଫ୍ ଦେଖାଇ ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲୁ, ସେଇ ହ୍ୟାଣ୍ଡକଫ୍ ଦିନେ ତୋ ହାତରେ ପଡିବ। ଶମ୍ଭୁ ପାଣି, ତୁମେ ଏବେ ଆସିପାର। ଆଉ ଶୁଣ ମନୀଷା, ଆମକୁ ଏ ଗେମ୍ଟା ଯେମିତି ହେଲେ ଜିତିବାକୁ ହେବ।
ମୁଁ ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ମୋର ଦରକାର ସିଓର ଟ୍ରାଏଲ। କାରଣ ତମର ମନେ ରଖିବା ଉଚିତ, ତମେ ହେଉଛ ଜଣେ କଲିକତାର ବେଶ୍ୟା। ଆଉ ଯଦି ସକ୍ସେସ ନ ହୁଅ ତାହେଲେ ମୁଁ ତମକୁ ମାରିଦେବି। ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର।
ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ। ପ୍ରଳୟ ଆସିବ, ମହାପ୍ରଳୟ।
ମୁଁ ମନୀଷା, ମନୀଷା ପଟ୍ଟନାୟକ। କଲିକତା ସୁନାଗାଛିରୁ ଆସିଥିବା ମୁଁ ହଉଛି ଗୋଟେ ବେଶ୍ୟା। ଆଉ ମୁଁ ଯାହା କହେ ସବୁ ସ୍କେଲ। ଆଜକୁ ଦୀର୍ଘ 12 ବର୍ଷ ହେଇଗଲା। ମୋ ସତ୍ୟ ଯଦି ମୋ ପାଖରେ ଥାନ୍ତା, କେତେ ବଡ ହେଇଯାନ୍ତା। ମୁଁ ତାକୁ ହଜେଇ ଦେଲି। ଯେତେ ଖୋଜିଲେ ମୁଁ ତାକୁ ଆଉ ପାଇବିନି, କେବେ ବି ପାଇବିନି ମୁଁ।
ମମତା।
ଏଇ ତମେ ଆସିଛ? ମୋ ସ୍ୱପ୍ନ ଦେଖନି ତ?
ନାଇଁ ମମତା, ସ୍ୱପ୍ନ ନୁହେଁ, ସବୁ ବାସ୍ତବ। ମୁଁ ଫେରି ଆସିଛି ମମତା। ମମତା, ଆରେ ମୋ ପିଲାମାନେ କୁଆଡ଼େ ଗଲେ? ସତ୍ୟ, ସମର, ସ୍ୱତୀ, ଆଉ ସେମାନେ କେତେ ବଡ଼ ବଡ଼ ହେଲେଣି।
ଆମ ସମର ପୋଲିସ ଇନ୍ସପେକ୍ଟର, ଆଉ ସ୍ୱାତୀର ବାହାଘର ହେଇସାରିଛି।
କଣ କହିଲ? କଣ କହିଲ ମମତା? ମୋ ସମର ଗୋଟେ ପୋଲିସ ଅଫିସର, ମୋ ସ୍ୱତୀର ବାହାଘର ସରିଛି। ମୁଁ ଗୋଟେ ଅଯୋଗ୍ୟ ବାପା, ଅପଦାର୍ଥ ବାପା। ମମତା, ଏ ଦୀର୍ଘ ଦିନ ବ୍ୟବଧାନ ପରେ ତୁମେ ନାରୀଟିଏ ହୋଇ ଛାତିରେ ପଥର ଲଦି ମୋ ପିଲାମାନଙ୍କୁ ମଣିଷ ପରି ମଣିଷଟିଏ କରିଛ। ମୁଁ କଣ କରି ତମକୁ ସମ୍ବୋଧନ କରିବି ନିଜେ ଜାଣିପାରୁନି। ମମତା, ଏ ମମତା, ଆରେ ମୋ ସତ୍ୟ କଥା କିଛି କହିଲାନି ଯେ। ମମତା, ଆରେ ତମେ କାନ୍ଦୁଛ? ଆରେ କଣ ହେଇଛି ମୋ ସତ୍ୟର? ମମତା, ଆରେ କଣ ହେଇଛି ମୋ ସତ୍ୟର?
ତମେ ଚାଲିଗଲ, ଆମେ ବି ଗାଁ ଛାଡ଼ିଲୁ ସେଇ ବଡ଼ ଦାଣ୍ଡର ଜଗନ୍ନାଥ ପାଖକୁ।
ମମତା, ମମତା,
ଆଉ ସେଇ ଜଗନ୍ନାଥ ପାଖରେ ମୁଁ ମୋ ସତ୍ୟକୁ ହସେଇ ହସେଇ ଦେଲି।
ନାଇଁ ନାଇଁ ମମତା, ତମେ କଣ କଲ ମମତା? ତମେ କଣ କଲ? ଶେଷରେ ମୋ ସତ୍ୟଟାକୁ ମୋ ଠାରୁ ଛଡ଼େଇ ନେଲ।
କେତେ ଖୋଜିଲି, କୋଉଠି କୋଉଠି ମୁଁ ତାକୁ ପାଇଲିନି। ମୋ ଆଖିର ଲୁହକୁ ଏଇ ପଣତ କାନିରେ ପୋଛି ନିଜ ମନକୁ ବୁଝେଇ। ଏଇ ତମେ କାହିଁକି କାନ୍ଦୁଛ? ତମେ କାନ୍ଦିଲେ କଣ ମୋ ସତ୍ୟ ଫେରି ଆସିବ? ଏଇଟା ପରା ସମୟର ଖେଳ। ତମେ ଜେଲ ଚାଲିଗଲ, ମୋ ସତ୍ୟ ମୋ ଠାରୁ ଦୂରେଇ ଗଲା, ଦୂରେଇ ଗଲା ସେ। ଛାଡ଼ ଛାଡ଼ ସେ କଥା। ଚାଲ, କଣ ଦିଟା ଖାଇଦବ, ଚାଲ। କେତେ ବାଟରୁ ଆସିଲଣି, ଚାଲ ଖାଇଦବ, ଚାଲ।
ବୋ।
ଏଇ ଦେଖ, ଆମ ସମର ଆସୁଛି, ଆମ ସମର ଆସୁଛି, ଏଇ ଦେଖ।
ସେଦିନ ସିନା ମିଛ ଆଇନରେ ମତେ ବାନ୍ଧି ନେଇଥିଲା, ସେଇ ମିଛ ଆଇନକୁ ପ୍ରଶ୍ରୟ ଦେଇ ମୋ ପୁଅ ଆଜି ପୋଲିସ ଅଫିସର। ଏ ସମାଜ ବହୁତ ଖୁସି।
ସମରଜିତ ବାବୁ,
ତମେ
ଏଠା କାହିଁ ଆସିଛ? Get out!
ରହ ସମର। ଆଉ ସେ ଝିଅ କିଏ, କୋଉ ପରିସ୍ଥିତିରେ ପଡି, କାହିଁକି ସେ ଆମ ଘର ଦ୍ୱାରସ୍ଥ ହେଇଛି, ଏ ବିଷୟ ନ ଜାଣି ତାକୁ ଘରୁ ବାହାର କରିଦେବା ଠିକ ହେବ? କୁହରେ ମା, କଣ ହେଇଛି ତମର?
ଦେଖନ୍ତୁ, ମୋର କିଛି ବି ଦୋଷ ନାହିଁ। ମତେ ଧୋକା ଦେଇ ମୋ ଇଜ୍ଜତ ନେଇଛନ୍ତି ଆପଣଙ୍କ ପୁଅ।
ବାବା, ମିଛ କଥା। ଏଇଟାକୁ ମୁଁ ଚିହ୍ନିନି କି ଜାଣିନି। ମିଛଟା ଏଠି ନାଟକ କରିବାକୁ ଆସିଛି। ମାରି
ରହ ସମର,
ସେଇଥିପାଇଁ ତ ହୋଟେଲରେ ମୋ ସହିତ ରାତ୍ରି ଯାପନ କରିଥିଲ। ମୋ ଇଚ୍ଛା ସତ୍ତ୍ୱେ ବାରମ୍ବାର ମୋ ସହିତ ଉପଭୋଗ କରି ମୋ ଇଜ୍ଜତ ନେଇଛ।
ଠିଆ ହୁଅ। ଆଇନକୁ ହାତ ମୁଠା ନେବା ଚେଷ୍ଟା।
ନା, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଏସବୁ ହଉଛି ମିଛ। କାହିଁକି ନା ମୁଁ କଣ ମୋ ପିଲାମାନଙ୍କୁ ଜାଣିନି? ଆରେ ଖରା, ବର୍ଷା, ଶୀତ, କାକର ଖାଇ ମୁଁ ପରା ମୋ ପିଲାମାନଙ୍କୁ ମଣିଷ କରିଛି। ମୋ ପୁଅ କେବେ ବି ଏମିତି ଖରାପ କାମ କରିନଥିବ, କେବେ ବି କରିନଥିବ, ମୋ ପୁଅ କରିନଥିବ।
ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ କଣ ଏକଥା ମତେ କହିପାରିଥାନ୍ତେ?
ବାପା, ଏଇଟା ଗୋଟେ କଣ ଗାଁ ହୋଟେଲ ମାନଙ୍କରେ ନାଚିବା ୟାର କାମ।
ହଁ, ସେଇଥିପାଇଁ ମୋ ସହିତ ହୋଟେଲରେ ରହି ମତେ ଉପଭୋଗ କରୁଥିଲ।
ଓ ମାଇ ଗଡ୍!
ସମର, ଆରେ ଏକଥା କଣ ସତ?
ଅଭିନୟ କରିବା, ନାରୀମାନଙ୍କ ଇଜ୍ଜତକୁ ନେଇ ଖେଳ ଖେଳିବା ଏଭଳି ପୁରୁଷମାନଙ୍କର ଗୋଟେ ଅଭିନୟ।
ଆଚ୍ଛା, ଓ ସମର ଭୁଲ କରିଛି, କିଛି ପ୍ରମାଣ ଅଛି ତମ ପାଖରେ?
ଅଛି ମା, ଅଛି। ସେଇ ମୁହୂର୍ତ୍ତରେ ଏସବୁ ହଉଛି କେଇଟା ଫଟୋ। ତା ଛଡା ସେ ଯେତେବେଳେ ଜଣେ ପୋଲିସ ଅଫିସର ହେଇ ଏକଥାକୁ ଫାଙ୍କି ଦଉଛନ୍ତି, ମୋର ଆଉ କିଛି ବି କହିବାର ନାହିଁ। ମୁଁ ତ ଗୋଟେ ଅନାଥିନୀ, ନିଜର ବୋଲି କହିବାକୁ ଗଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏସବୁ ପରେ ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କିଛି ବି ନାହିଁ। ଆତ୍ମହତ୍ୟା କରିବି ମୁଁ, ଆତ୍ମହତ୍ୟା।
ରୁହ, ରୁହ ରେ ମା। ସମର, ଆରେ ଏକଥା କଣ ମିଛ?
କହ ବାପା, କହିଦେନି ଏ କଥା କଣ ସତ, କହିଦେ।
ନା ବାବା, ଏଇ କଥା ମିଛ, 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 ଏସବୁ ମିଛ।
ଚୁପ୍ ବଦମାସ! ଆରେ ଏତେ ସବୁ ପ୍ରମାଣ ମିଳିଗଲା ପରେ ପୁଣି କହୁଛୁ ମିଛ? ଆରେ କୋଉଟା ମିଛ? ହୋଟେଲରେ ରାତି କଟେଇବା ମିଛ? ସେ ଝିଅ କହୁଥିଲା କଥା ମିଛ? କଥା ମିଛ? କଣ ଉତ୍ତର ଦେ ମୋ କଥାର ଉତ୍ତର ଦେ। ବାହାର, ବାହାର କହୁଛୁ ମୋ ଘରୁ, ବାହାର।
ଏଇ, ତମେ ତାକୁ ଘରୁ ବାହାର କରିଦିଅନି। ଆରେ ସେଦିନ ତମରି ପାଇଁ ମୁଁ ମୋ ବଡ ପୁଅକୁ ହଜେଇ ଦେଇଥିଲି। ଆଜି ତମରି ପାଇଁ ମୁଁ ମୋ ଆଖିର ଜ୍ୟୋତିକୁ ହଜେଇ ଦେବାକୁ ଚାହେଁନି। ଏ ସବୁ କହ, ସବୁ କହ, ଏ କଥା କଣ ସତ? ତୋ ବାପା ଯାହା କହୁଛନ୍ତି ସବୁ କଥା ସତ? କହ ସମର, କହ।
You bloody girl!
Inspector, ତମେ କଣ ଭାବୁଛ ନାରୀମାନେ ପୁରୁଷ ହାତରେ ଖେଳନା କଣ୍ଢେଇ? ସେମାନେ ଯେମିତି ଚାହିଁବେ ତାକୁ ସେମିତି ନଚେଇବେ?
ଏ ସମର, ଏ ଜୀବନ ଦାସଟା ଜେଲ ଯାଇ ଏତିକି ଶିଖିଛି, ଆଉ ସେଇ ଅନୁଭୂତି ତତେ ମୁଁ କହୁଛି। ତୋ ମା ଯେମିତି ତୋ ବଡ ପୁଅକୁ ହରେଇଲା, ତୁ ତା ବଡ ତା କୋଳରୁ ହଜିଯିବୁ, ଏକଥା ମୁଁ ଚାହେଁ ନା। ସବୁ ପରେ ବି ତୋ ମା ତା ଆଖିରୁ ଦି ଟୋପା ଲୁହ ଗଡ଼ଉ, ଏକଥା ବି ମୁଁ ଚାହେଁ ନା। ଆରେ ମା, କି ହଁ?
କହ ସମର, ତୋ ବାପାଙ୍କ କଥାରେ ଉତ୍ତର ଦେ, ଉତ୍ତର ଦେ କହୁଛି। ଆରେ ଉତ୍ତର ଦେ।
ବାପା, ବୋଉ, ହଁ, ମୁଁ ତମମାନଙ୍କ କଥାରେ ରାଜି। ଆଜିଠୁ ଏ ଘରର ଏ ଝିଅ ଏ ଘରର ବୋହୂ।
ସମର।
ମୁଁ ମୋର ଶେଷ ନିଷ୍ପତ୍ତି ଶୁଣାଇ ଦେଇଗଲି। ଆସୁଛି ବାପା, ଆସୁଛି ବୋଉ।
ଆରେ ମା, ଘର ଭିତରକୁ ଆ।
ମନୀଷା, ମନୀଷା ପଟ୍ଟନାୟକ, କଲିକତା ସୁନାଗାଛିରୁ ଆସିଥିବା ମୁଁ ହଉଛି ଗୋଟେ ବେଶ୍ୟା। ଆଉ ମୁଁ ଯାହା କହେ ସବୁ ସ୍କେଲ।